ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ି ପାରନ୍ତି ନବୀନ। ଆଜି ପଶ୍ଚିମ ଓଡ଼ିଶାର ବିଜେଡି ନେତାଙ୍କ ସହିତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପରେ ନବୀନ ଏହାକୁ ଗୁରୁତର ସହିତ ବିଚାର କରୁଥିବା କହିଛନ୍ତି। ତେବେ ଲଗାତାର ହିଞ୍ଜିଳିରୁ ନିର୍ବାଚିତ ହୋଇଆସୁଥିବା ନବୀନ ପଶ୍ଚିମ ଓଡ଼ିଶାରୁ ହଠାତ୍ କାହିଁକି ନିର୍ବାଚନ ଲଢ଼ିବା ପାଇଁ ମନ ବଳାଇଲେ? ପଶ୍ଚିମରେ ଦଳର ଭୋଟ ବ୍ୟାଙ୍କ ହ୍ରାସ ପାଉଥିବାରୁ ସୁଚିନ୍ତିତ ରଣନୀତି ହିସାବରେ ନବୀନ ଏହି କାର୍ଡ ଖେଳିଥିବା ଚର୍ଚ୍ଚା ହେଉଛି। ଏହା ବିଜେଡି ପାଇଁ ବୁମେରାଙ୍ଗ ହେବ ବୋଲି କଂଗ୍ରେସ କହିଥିବା ବେଳେ ବିଜେପି କହିଛି ପଞ୍ଚାୟତ ନିର୍ବାଚନ ଝଟକା ପରେ ଏଭଳି ନିଷ୍ପତ୍ତି।
ନିର୍ବାଚନ ପୂର୍ବରୁ ନବୀନ ଖେଳିଲେ ପଶ୍ଚିମ ଓଡ଼ିଶା କାର୍ଡ। ପଶ୍ଚିମରୁ ନିର୍ବାଚନ ଲଢ଼ିବା ନେଇ ଇସାରା ଦେଲେ ବିଜେଡି ସୁପ୍ରିମୋ। ଆଜି ପୂର୍ବାହ୍ନରେ ନବୀନ ନିବାସରେ ଏକାଠି ହୋଇଥିଲେ ପଶ୍ଚିମ ଓଡ଼ିଶାର ଛାତ୍ର, ଯୁବ, ମହିଳା, ଚାଷୀ, ସାହିତ୍ୟିକ, ବୁଦ୍ଧିଜୀବୀ ଓ ଦଳୀୟ ନେତା। ସମସ୍ତଙ୍କ ଅନୁରୋଧ ଥିଲା, ଏଥର ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ନ୍ତୁ ନବୀନ। ନବୀନ ବି ତୁରନ୍ତ କହିଥିଲେ, ସେ ଗୁରୁତର ସହ ଏ ସମ୍ପର୍କରେ ବିଚାର କରୁଛନ୍ତି। ତେବେ ଯେଭଳି ଢଙ୍ଗରେ ଗୋଟିଏ ଦିନରେ ବିଭିନ୍ନ ବର୍ଗର ଲୋକେ ଏକାଠି ହୋଇ ଏଭଳି ଅପିଲ କଲେ, ସ୍ପଷ୍ଟ ଜଣାପଡ଼ୁଥିଲା ଏହା ଥିଲା ଏକ ସୁଚିନ୍ତିତ ଷ୍ଟ୍ରାଟେଜି। ପଶ୍ଚିମ ଓଡ଼ିଶାର ଅଧିକାଂଶ ନେତା ସେମାନଙ୍କ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ନବୀନଙ୍କୁ ଅନୁରୋଧ କରିଥିଲେ। କିଛି ମାସ ତଳେ ବିଜେପୁର ଉପନିର୍ବାଚନରେ ଜିତିଥିବା ରୀତା ସାହୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସମାନ ଅନୁରୋଧ କରିଥିଲେ। ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇପାରନ୍ତି। ବିଜେପୁର ଉପନିର୍ବାଚନ ସମୟରେ ବି ନବୀନ ଏହା ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ବୋଲି କହିଥିଲେ। ବିଜେପୁର ବ୍ୟତୀତ ରେଢ଼ାଖୋଲ ଓ ଅନ୍ୟ କିଛି ନିର୍ବାଚନ ମଣ୍ଡଳୀ ଉପରେ ବି ଦଳ ଅଙ୍କ କଷୁଛି।
The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously.
ଆମର ସବୁ ମାନ୍ୟବର ବିଧାୟକମାନେ ପ୍ରସ୍ତୁତ ତାଙ୍କ ପାଇଁ ସ୍ଥାନ ଛାଡ଼ିଦେବା ପାଇଁ, କିନ୍ତୁ ଆମେ ସେ ନିଷ୍ପତ୍ତି ନେବାର ଚୂଡ଼ାନ୍ତ ଦାୟିତ୍ୱ ଆମେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଛାଡ଼ି ଦେଇଛୁ। ମୁଖ୍ୟମନ୍ତ୍ରୀ ନିଜେ ବିଚାର କରି ଯାହା ନିଷ୍ପତ୍ତି ନେବେ ତାହା ସର୍ବମାନ୍ୟ ହେବ।
ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଲଗାତାର ହିଞ୍ଜିଳିରୁ ନିର୍ବାଚିତ ହୋଇଆସୁଥିବା ନବୀନ ହଠାତ୍ ପଶ୍ଚିମ ଓଡ଼ିଶାରୁ ଲଢ଼ିବା ପାଇଁ କାହିଁକି ମନ ବଳାଇଲେ? ଏହା ପଛରେ କି ଷ୍ଟ୍ରାଟେଜି ରହିଛି? ପଶ୍ଚିମ ଓଡ଼ିଶାର 37 ବିଧାନସଭା ଆସନ ମଧ୍ୟରୁ ବିଜେଡି ହାତରେ 23, କଂଗ୍ରେସ ହାତରେ 5, ବିଜେପି ହାତରେ 8 ଓ ସିପିଏମ୍ ପାଖରେ ଗୋଟିଏ ଆସନ ଥିଲା। ହେଲେ ପଞ୍ଚାୟତ ନିର୍ବାଚନରେ ଝଟକା ଖାଇଥିଲା ବିଜେଡି। 10ଟି ଜିଲ୍ଲାର 209 ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ବିଜେଡିକୁ ମାତ୍ର 56ଟିରେ ସଫଳତା ମିଳିଥିଲା। ବିଜେପି 126, କଂଗ୍ରେସ 22 ଓ ସ୍ୱାଧୀନ 5ଟି ଜୋନ୍କୁ ଅକ୍ତିଆର କରିଥିଲେ। ପରେ ପରେ ଛତିଶଗଡ଼ରେ କଂଗ୍ରେସ କ୍ଷମତାକୁ ଫେରିବା ଏବଂ ରାହୁଲ ବାରମ୍ବାର ଗସ୍ତ କରି ଚାଷୀ କାର୍ଡ ଖେଳିବା ପରେ ବିରୋଧୀଙ୍କୁ ଚେକ୍ ଦେବାକୁ ଶେଷ ଅସ୍ତ୍ର ଭାବେ ଖୋଦ୍ ସୁପ୍ରିମୋ ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। କଂଗ୍ରେସ କହିଛି, ଏହା ବିଜେଡି ପାଇଁ ବୁମରାଙ୍ଗ ହେବ। ବିଜେପି କହିଛି, ପଞ୍ଚାୟତ ନିର୍ବାଚନରେ ହାରିବା ପରେ ଭୟରେ ନବୀନ ଏଭଳି ନିଷ୍ପତ୍ତି ନେଇଛନ୍ତି।
ଛତିଶଗଡ଼ର ଯେଉଁ ସଫଳତା କଂଗ୍ରେସ ନେଇଛି, ତାଙ୍କର ଅତ୍ୟନ୍ତ ଭୟ ହେଇଯାଇଛନ୍ତି। କାହାକୁ ଆରେଞ୍ଜ କରିକି ଯେଉଁ ସବୁ ଅଣା ହେଇଛି ନାଟକବାଜି କରିବା ପାଇଁ, ସେତେବେଳେ କିଛି ତାର ଲାଭ ହେବନି, ସେତେବେଳକୁ ବୁମେରାଙ୍ଗ ହେବ। ଏଗୁଡ଼ିକ ତାର ଅତ୍ୟନ୍ତ ବୁମେରାଙ୍ଗ ହେବ। ତାର ଉଦାହରଣ ଦେଲି ବିଜୁ ପଟ୍ଟନାୟକଙ୍କ କ୍ଷେତ୍ରରେ କେମିତି ଘଟିଥିଲା, ସେଇଟା ହିଁ ବୁମେରାଙ୍ଗ ହେବ। ଆଡ଼େ ଦକ୍ଷିଣ ଓଡ଼ିଶାରେ ସେ ପଳାତକ ବୋଲି ବିଚାର ହେଇକି ହେବ।
ପଞ୍ଚାୟତ ନିର୍ବାଚନ ପରେ ପଶ୍ଚିମ ଓଡ଼ିଶାର 50%ରୁ ଅଧିକ ଭୋଟ ଭାରତୀୟ ଜନତା ପାର୍ଟି ପାଇସାରିଛି। କାଳେ ନବୀନ ବାବୁଙ୍କୁ ପଞ୍ଚମ ଇଲେକ୍ସନଟା ଆଣିକରି ପଶ୍ଚିମ ଓଡ଼ିଶାରେ ଛିଡ଼ା କରିଦେଲେ ବିଜୁ ଜନତା ଦଳର ପଶ୍ଚିମ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେଇଯିବ, ଏଇଟା ସେମାନେ ଭାବୁଛନ୍ତି। ଭାଗ୍ୟ ପରିବର୍ତ୍ତନ ହେବାର ନାହିଁ। ତାଙ୍କୁ ବି ଆମେ ଆହ୍ୱାନ କରୁଛୁ ଯେ ଥରେ ପଶ୍ଚିମ ଓଡ଼ିଶାରୁ ଆସିକରି ନିର୍ବାଚନଟା ଲଢ଼।
ଏବେ ସମସ୍ତଙ୍କ ନଜର ନବୀନଙ୍କ ପଶ୍ଚିମ ଓଡ଼ିଶା କାର୍ଡରୁ ବିଜେଡିକୁ କେତେ ଫାଇଦା ମିଳୁଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।